କେନ୍ଦୁଝରରେ ଆଜି ମୁଖ୍ୟମନ୍ତ୍ରୀ ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ କ୍ରୀଡ଼ାର ଶୁଭ ଉଦ୍ଘାଟନ କରିଛନ୍ତି। କେନ୍ଦୁଝର ସହର ନିକଟ ଶଙ୍କରପୁର ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସରେ ପହଞ୍ଚି 13ଟି ବିଶ୍ୱବିଦ୍ୟାଳୟର 2000 ଖେଳାଳିଙ୍କ ଦ୍ୱାରା 5 ଦିନ ଧରି ଚାଲିବାକୁ ଥିବା ଏହି କ୍ରୀଡ଼ା ମହାକୁମ୍ଭକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ଥର ପାଇଁ କେନ୍ଦୁଝରରେ ଏଭଳି ଏକ ରାଜ୍ୟସ୍ତରୀୟ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ନେଇ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ। ଏହାପରେ ସେ ବେଲୁନ ଉଡ଼ାଇ ଏହି କ୍ରୀଡ଼ା ଆରମ୍ଭ ହେବା ନେଇ ଘୋଷଣା କରିଥିଲେ। ଏହାପରେ ସେ ଖେଳାଳିଙ୍କ ସହ କରମର୍ଦ୍ଦନ କରି ସେମାନଙ୍କ ସହ ଭାବ ବିନିମୟ କରିଥିଲେ। ଏହାପରେ ସେ ଫୁଟବଲ ଖେଳି ଏହି ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ।
ଭାବରେ ମୁଁ ଧନ୍ୟବାଦ ଦେବି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ, ଆମ କେନ୍ଦୁଝର ଜିଲ୍ଲାକୁ ପ୍ରଥମ ଥର କରି ସୁଯୋଗ ଦେଇଛନ୍ତି ଏବଂ ଧରଣୀଧର ୟୁନିଭର୍ସିଟି ପ୍ରତିଷ୍ଠା ହେବାର ମାତ୍ର 2 ବର୍ଷ ଭିତରେ ଆମକୁ ଯେଉଁ ଏଠି ଗୋଟେ ସୁଯୋଗ ମିଳିଲା, ସେଥିପାଇଁ ମୁଁ ସ୍ୱାଗତ କରୁଛି ଏବଂ ଖୁସି ବ୍ୟକ୍ତ ମଧ୍ୟ କରୁଛି ଯେ ମୋ କର୍ମକ୍ଷେତ୍ରରେ ବା କେନ୍ଦୁଝର ଜିଲ୍ଲାରେ ଆଜି ଏଭଳି ସୁଯୋଗ ଆମକୁ ଆଜି ଗୋଟେ ମିଳିଛି। ଆଗାମୀ ଦିନରେ ଏ କେନ୍ଦୁଝରରେ କ୍ରୀଡ଼ା କ୍ଷେତ୍ରରେ ଏହାର ଭିତ୍ତିଭୂମି ବାବଦରେ ନିଶ୍ଚିତ ଭାବରେ ବହୁତ ବଡ଼ ପଦକ୍ଷେପ ନେବା ପାଇଁ ସରକାର ଯାଉଛନ୍ତି। ଆଉ ସେଥିପାଇଁ ଆଜି ଏ ୟୁନିଭର୍ସିଟିର ଏଇ ଯେଉଁ ଇଣ୍ଟର ୟୁନିଭର୍ସିଟି ଯେଉଁ ଖେଳକୁଦ ସମାରୋହ ହେଉଛି, ଏହା ଆମକୁ ବଡ଼ ଗୋଟେ ସୁଯୋଗ ଆଣିଦେଇଛି। ଆଉ ସେ ସୁଯୋଗରେ ଏଠି ଯେଉଁ 13ଟି ବିଶ୍ୱବିଦ୍ୟାଳୟର ପିଲାମାନେ ଆସିଛନ୍ତି, ସେମାନେ ଖେଳିବେ, ସାର୍ଟିଫିକେଟ୍ ନେବେ, କ୍ରୀଡ଼ାର ପ୍ରତିଭାକୁ ସେମାନେ ଏଠି ପ୍ରସ୍ଫୁଟିତ କରିକିରି ଜାତୀୟ ସ୍ତରର ମାନ୍ୟତା ତିଆରି କରିକିରି ଯିବେ। ଏହା ଗୋଟେ ବଡ଼ ସୁଯୋଗ ସେମାନେ ପାଇବେ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ଉତ୍ସାହିତ କରିବି ଯେ ସେମାନେ ଏଠି ଯେଉଁ କ୍ରୀଡ଼ା ପ୍ରତିଯୋଗିତାରେ 20 ତାରିଖ ପର୍ଯ୍ୟନ୍ତ ଏଇ 5 ଦିନ ଧରିକି ଯେଉଁ ଖେଳ ପ୍ରତିଯୋଗିତା ହେବ, ଭଲ ଏକ୍ସେଲେନ୍ସ ହେଇକରି ଯାଆନ୍ତୁ, ଭଲ ପ୍ରତିଭା ନେଇକରି ଯାଆନ୍ତୁ, ଭଲ ସମ୍ମାନ ନେଇକରି ଯାଆନ୍ତୁ ଏବଂ ବନ୍ଧୁତ୍ୱପୂର୍ଣ୍ଣ ଏ ଖେଳରେ ସେମାନଙ୍କର ଯଶସ୍ୱୀ ହେଇକରି ସେମାନେ ଯାଆନ୍ତୁ। ଏ କଥା ମୁଁ ସେମାନଙ୍କୁ ଠାରୁ ଆଶା କରିବି ଏବଂ ଆଗାମୀ ଦିନରେ କେନ୍ଦୁଝର କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଗୋଟିଏ ହବ୍ ହେବା ପାଇଁ ଯିବ, ସେଥିପାଇଁ ଆମ ସରକାର ରୋଡ଼ ମ୍ୟାପ୍ ତିଆରି କରୁଛନ୍ତି।
Bureau report, the Republic Hindustan.